ଚପଲ କଟା ଘଟଣାକୁ ନେଇକି ସେଦିନ ଅପମାନ କଲେ, ଗାଳି ଦେଲେ, ଲାଷ୍ଟରେ ଗରମ ପାଣି ମୋ ଉପରେ ପକାଇଦେଲା ମୋ ସ୍ତ୍ରୀ ରଶ୍ମିତା ଖଟେଇ। ମୁଁ ବୁଲି ପଡ଼ିଲି ବୋଲି ମୋ ପିଠି ପଠ ପଟା ପଡ଼ିଲା, କାନ୍ଧ ପଡ଼ିଲା। ମୁଁ ଆଜି ଆପଣଙ୍କ ଆଗରେ ଛିଡ଼ା ହେଇକି ମୋ ଦୁଃଖ ଜଣାଇ ପାରୁଛି। ସ୍ତ୍ରୀ ହେଉ କି ମୋ ପୁଅ ହେଉ, କେତେ କେହି ମୋତେ ଉଦ୍ଧାର କରିନାହାନ୍ତି। ସେମାନେ କବାଟ ବନ୍ଦ କରିକି ଘରେ ରହିଲେ। ମୁଁ ଯନ୍ତ୍ରଣା ହୁ ହା ହେଇକି 5 ଜଣଙ୍କୁ ଫୋନ୍ କଲି। ସେମାନେ ମୋତେ କହୁଛନ୍ତି, ତମେ କ'ଣ ସାଧୁ, ତମେ କ'ଣ ସ୍ୱଚ୍ଛ? ମୋତେ ପୂର୍ବର କଥା କହିକି ମୋତେ ଗୋଟେ ମାନସିକ ସ୍ତରରେ ଗୋଟେ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପିଲାଙ୍କୁ ବି ଶିଖଉଛି ମୋତେ ମାରିଦେବାକୁ, ମୋତେ ମାରିଦେଲେ ତୁମକୁ ବେଲ୍ କରିବା ପାଇଁକି। ସେ କହୁଛି, ସିଏ କିଏ ବେ, ସିଏ ମୋ ପାଇଁ, ସିଏ ମୋର କ'ଣ ବେ?
ସାମାନ୍ୟ ଚପଲ କଟାକୁ କେନ୍ଦ୍ର କରି ସ୍ୱାମୀ ଉପରେ ସ୍ତ୍ରୀ ଢାଳିଦେଲା ଗରମ ପାଣି ଏବଂ ଢାଳିଲେ ତ ଢାଳିଲା, ଏମିତି ଗରମ ପାଣି ଢଳିଲା, ଶେଷରେ ଦେହରୁ ପାଖାପାଖି 70% ପୁରା ଚମଡ଼ା ଉତୁରିଗଲା ଏବଂ ଯାହାଫଳରେ କି ସ୍ୱାମୀ ଜଣକ ଘଟଣାସ୍ଥଳରେ ପାଖାପାଖି 45 ମିନିଟ୍ ପଡ଼ିକି ରହିଲେ, କିନ୍ତୁ ସ୍ତ୍ରୀ ଅର୍ଥାତ୍ ତାଙ୍କ ନିଜ ପୁଅ ଆସିଲେନି ଉଠାଇବାକୁ। ପରବର୍ତ୍ତୀ ସମୟରେ ସେଠାକାର ସ୍ଥାନୀୟ ବାସିନ୍ଦା ଉଠାଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଯେ 2 ଦିନ ପରେ ସାମାନ୍ୟ ସୁସ୍ଥ ହେଲା ପରେ ସିଧାସଳଖ ଥାନାକୁ ଦୌଡ଼ିଥିଲେ ନ୍ୟାୟ ଭିକ୍ଷା କରିବା ପାଇଁ। ସେଠି ନ୍ୟାୟ ତ ଦୂରର କଥା, ପୋଲିସ ତାଙ୍କ କଥାକୁ ଶୁଣିନଥିଲା ଏବଂ ପୋଲିସ ଡେଟ୍ ପରେ ଡେଟ୍ ଗଡ଼େଇଥିଲା, ଯାହାକୁ ନେଇକି ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସିଥିଲେ ନିଜ ଜୀବନ ହାରିଦେବା ପାଇଁ। କାହିଁକି ନା ନ୍ୟାୟ ତ ପୋଲିସ ଦେଲା ନାହିଁ, ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବା ପାଇଁ ଆସି ଅଧିକ କ୍ରୋଧାନ୍ୱିତ ହୋଇ ନିଜେ ଜୀବନ ହାରିଦେବା ପାଇଁ ଆଗେଇ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ। ଆମେ ଆଲୋଚନା କରିବା ଯିଏକି ନିର୍ଯାତନା ଏବଂ ଅତ୍ୟାଚାର ଶିକାର ହେଇଛନ୍ତି ତାଙ୍କ ନିଜ ସ୍ତ୍ରୀ ପକ୍ଷରୁ, କ'ଣ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା, କାହିଁକି ସ୍ତ୍ରୀ ଜଣକ ଗରମ ପାଣି ଢାଳିଦେଲେ ନା ଆଉ କ'ଣ ରହସ୍ୟ ରହିଛି, କେତେ ଦିନ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ମତାନ୍ତର ଚାଲିଥିଲା ଏବଂ ଶେଷରେ ଏତେ ବଡ଼ ପଦକ୍ଷେପ ନେଲେ ଯେଉଁଥିପାଇଁ କି ସ୍ତ୍ରୀ ପୁରା ଗରମ ପାଣି ଢାଳିକି ଜୀବନ ନେବାକୁ ପଛେଇ ନଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଦୁର୍ଗା ପ୍ରସାଦ ନାୟକ। ମୋ ବାପାଙ୍କ ନାଁ ମଧୁସୂଦନ ନାୟକ। ମୁଁ ବୃତ୍ତିଗତ ଭାବରେ ଦୀର୍ଘ 20 ବର୍ଷ ଧରି ସାମ୍ବାଦିକତା କରି ଆସୁଥିଲି।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଯେ ହଠାତ୍ ଆପଣଙ୍କ ସ୍ତ୍ରୀ ଏତେ ଉତ୍ତେଜିତ ହେଲେ, ଶେଷରେ ଗରମ ପାଣି ଆପଣଙ୍କ ଉପରେ ଢାଳିବାକୁ ପଛେଇ ନଥିଲେ?
ମୁଁ ଯେଉଁ ଏଫଆଇଆର୍ ଲେଖିଛି, ପର୍ଟିକୁଲାର ପଏଣ୍ଟ ଉପରେ ଲେଖିଛି। ମୁଁ ଗତ 14 ତାରିଖ ଦିନ, ବିଗତ 14 ତାରିଖ ଦିନ ସକାଳ 11ଟା 12ଟା ହେବ, ମୋ ସ୍ତ୍ରୀ ଆସିକି, ମୁଁ ଅଲଗା ରୁମ୍ରେ ରୁହେ, ମୋ ସ୍ତ୍ରୀ ଆସିକି ଜୋରରେ କବାଟ ବାଡ଼େଇଲା ମୋ ପୁଅ ସାଙ୍ଗରେ, ବଡ଼ ପୁଅ ସାଙ୍ଗରେ। କବାଟ ବାଡ଼େଇକି ମୋତେ ବିଭିନ୍ନ ପ୍ରକାର ଗାଳିମନ୍ଦ କରିକି କହିଲା, ତୁ ମୋ ଚପଲଟା କାହିଁ କାଟିଲୁ? ବହୁତ ଖରାପ ଭାଷାରେ କଥା କହିଲା, ମୋତେ କଥା କହିଲା, ମୋ ମାଆକୁ କଥା କହିଲା, ମୋ ଭଉଣୀ କଥା କହିଲା। କହିକି ତୁ ଚପଲଟା କାହିଁ କାଟିଛୁ? ମୁଁ କହିଲି, ହଉ, ଯଦି ମୋତେ ତୁମେ ଏମିତି ବ୍ଲେମ୍ କରୁଛ, ପାଟି କରନି, ମୁଁ ତ କାଟିନି ତୁମ ଚପଲ, କିନ୍ତୁ ଚପଲଟା କେତେ ପଇସା ମୁଁ ଦେଇଦେଉଛି କହିକି 700 ଟଙ୍କା ପଠାଇଥିଲି।
ଆଜ୍ଞା, ଇଏ ଚପଲ ସାମାନ୍ୟ କଟିଗଲା ବୋଲିକି ଶେଷରେ ଏତେ ବଡ଼ ଚରମ ନିଷ୍ପତ୍ତି। ଆପଣଙ୍କ ସ୍ତ୍ରୀ ସାତ ଜନମ ପାଇଁ ସାଥୀ ରହିଛନ୍ତି ଏବଂ ସିଏ ଲାଷ୍ଟକୁ ଗରମ ପାଣି ଢାଳିକି ଆପଣଙ୍କ ଜୀବନ ନେବାକୁ ପଛରେ ଚେଷ୍ଟା କରିଥିଲା। ମାନେ ଆପଣ ଆମେ ବି ଦେଖୁଛୁ ଦେହର ଆପଣଙ୍କର 70% ଭାଗ ମାନେ ଚମଡ଼ା ଉତୁରି ଯାଇଛି, ଦେହରୁ ଚମଡ଼ା ନାହିଁ, ପୁରା ହେଇଯାଇଛି। ଏତେ ବଡ଼ କେମିତି ପଦକ୍ଷେପ ନେଇପାରିଲେ, ଏତେ ବଡ଼ ଚରମ ନିଷ୍ପତ୍ତି?
କେବଳ ଚପଲ କଟା ଘଟଣା ତ ସେଇଦିନ ଘଟିଥିଲା ବୋଲି ମୁଁ ସେ ଲେଖିଛି। ତା ପୂର୍ବରୁ ମୋର ଦୁଇଟା ଘରର ଚାରିଟା କବାଟ, ସେ ପଛପଟ କବାଟଟା ବନ୍ଦ ମୁଁ କରିନି, କିନ୍ତୁ ତା ପାଇଁ ବି ମୋତେ ବହୁତ ମାନେ ଗାଳି ଶୁଣିବାକୁ ପଡ଼ିଥିଲା, ବହୁତ ଅପମାନ ହେବାକୁ ପଡ଼ିଥିଲା, କିନ୍ତୁ ମୁଁ ସେଇଟା ସହିଯାଇଥିଲି। କିନ୍ତୁ ଚପଲ କଟା ଘଟଣାକୁ ନେଇକି ସେଦିନ ଅପମାନ କଲେ, ଗାଳି ଦେଲେ, ଲାଷ୍ଟରେ ଗରମ ପାଣି ମୋ ଉପରେ ପକାଇଦେଲା ମୋ ସ୍ତ୍ରୀ ରଶ୍ମିତା ଖଟେଇ।
ଏ ଘଟଣା ଏବେକାର ନା ପୂର୍ବରୁ ଅନେକ ଅନ୍ୟ କଥାକୁ ନେଇକି ମନାନ୍ତର ମତାନ୍ତର ହେଇଛି, ଅନେକ ଥର ଯୁକ୍ତର୍କ ହେଇଛି ଏବଂ ଇଏ ବର୍ତ୍ତମାନ ଉଗ୍ର ରୂପ ନେଇଥିଲା?
ବହୁବାର ଯୁକ୍ତିତର୍କ ହେଇଛି। ଯେହେତୁ ଆମେ ସଂସାର କରିଛୁ, ଆର୍ଥିକ ଅବସ୍ଥା ନେଇକି ଯୁକ୍ତି ତର୍କ ହେଇଛି, ସାମାଜିକ ଅବସ୍ଥା ନେଇକି ସାମାଜିକ ଦୃଷ୍ଟିକୋଣରୁ ବି ଯୁକ୍ତିତର୍କ ହେଇଛି, ଆଉ ଅନ୍ୟାନ୍ୟ ସାମାଜିକ ଯେଉଁଟା ଆମର ପାରିବାରିକ ଜିନିଷକୁ ବି ନେଇକି ଯୁକ୍ତିତର୍କ ହେଇଛି। ସେଠାରେ କିନ୍ତୁ ଏତେ ଉଗ୍ର ରୂପ କେବେ ଧାରଣ କରିନଥିଲା। ଆଉ ଏଇଟାରେ କେଉଁ ସାହସରେ ଏବଂ କାହାର ବଳରେ ବଳିଆଣ ହେଇକି ସେ ତ ଉଗ୍ର ହେଉଛି ଏଇସବୁ କଥାମାନଙ୍କରେ, ସେଇଟା ମୋତେ ଆଶ୍ଚର୍ଯ୍ୟଜନିତ କରୁଛି। ସେଇଟା ତଦନ୍ତ ସାପେକ୍ଷ। ତେଣୁ ମୁଁ ପୋଲିସକୁ ସେ ବିଷୟରେ ବି ଲେଖିକି ଦେଇଛି। ବିଭିନ୍ନ ସମୟରେ ତା'ର ପରିବାର ମୋର ଯେଉଁ ଅନୁମତି ବ୍ୟତୀତ ବିଭିନ୍ନ ପ୍ରକାର କାମ କରନ୍ତି, ଯେଉଁଟା ମୁଁ ଗ୍ରହଣ କରେ ନାହିଁ ଏବଂ ମୋ ପୁଅମାନେ ତା ପରିବାରର ସପୋର୍ଟ ନିଅନ୍ତି।
ଆପଣଙ୍କ ପୁଅ କେତେ ବର୍ଷ ହେବ ଆପଣଙ୍କ ପୁଅ?
ମୋ ପୁଅ ଏବେ ବି ନାବାଳକ ଅଛି। ଆଉ ଏଠି ଗୋଟେ ଉଦାହରଣ ବି ଦେବି ଆପଣଙ୍କୁ, କିନ୍ତୁ ନାବାଳକ ଅଛି। ମୋ ପୁଅ +2 ଫାର୍ଷ୍ଟ ଇୟର୍ ପଢ଼ୁଛି ବର୍ତ୍ତମାନ ଷ୍ଟୁଆର୍ଟସ୍ କଲେଜରେ।
ଗୋଟେ ଘଟଣା, ଆପଣ ଅଲଗା ରୁମ୍ରେ ରହୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଲଗା ରୁମ୍ରେ ରହୁଛନ୍ତି। ଅଲଗା ରୁମ୍ରେ କାହିଁକି ରହିଲେ? ଇଏ ବିବାହ ଘର ଆପଣଙ୍କର କେତେ ବର୍ଷ ହେଲା? ଆଉ ଯଦି ବାହା ହେଇଛନ୍ତି, ହଠାତ୍ କାହିଁକି ଅଲଗା ରୁମ୍ରେ ରହିଲେ?
ସବୁବେଳେ ଆମେ ଏକା ରୁମ୍ରେ ରହି ଆସିଥିଲୁ, ଗୋଟିଏ ରୁମ୍ରେ ରହି ଆସିଥିଲୁ। ଏଇ ବିଗତ 4 ବର୍ଷ ହେବ, ବେଶୀ ନୁହଁ, 4 ବର୍ଷ ହେବ ମୋ ସ୍ତ୍ରୀ ମୋ ପ୍ରତି ବହୁତ ଘୃଣା କରୁଛି, ବହୁତ ରିଜିଡ଼ କହୁଛି। ସବୁ କାମ ମୁଁ କଲା ପରେ, ମୁଁ ସାମ୍ବାଦିକ ଜୀବନରେ ବେଶୀ ପଇସାବାଲା ଲୋକ ତ ନୁହଁ, କିନ୍ତୁ ସବୁ ଜିନିଷକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିପାରେ, ଡେରି ହେଲେ ବି କରିପାରେ, ପଇସା ଦେଇପାରେ କି କୌଣସି ରିକ୍ୱାରମେଣ୍ଟ ଥାଏ, ଘରର କୌଣସି ଆବଶ୍ୟକ ଥାଏ, ତାକୁ କରିପାରେ। କିନ୍ତୁ ବିଗତ 4 ବର୍ଷ ହେଲା ମୁଁ ଯେତେବେଳେ ଖାଉଗଳିରେ ଗୋଟେ ଦୋକାନ କଲି ଆଉ ସେ ଦୋକାନଟାକୁ ତା ନାଁରେ କରିଦେଲି, ଆଉ ସେ ମୁଁ ଓକିଲ ଫୋକିଲ ଭଲ ମନ୍ଦ ସବୁ କିଛି କରି ଟ୍ରଷ୍ଟ ଫ୍ରଷ୍ଟ ଫର୍ମେସନ୍ କରି ତାକୁ ସେଠି ସଭାପତି କରିଦେଲି, ତା ହାତକୁ ପଇସା ଗଲା। ତାପରେ ଉଗ୍ର ରୂପଟା ଧାରଣ କରିଛି। ଆଉ ଏତଦ୍ ବ୍ୟତୀତ ମୁଁ ତାକୁ ବହୁ ଜାଗାରେ ବସେଇଛି। ମୁଁ ଯେହେତୁ ସାମ୍ବାଦିକ ଥିଲି, ବହୁ ଜାଗାରେ ମୁଁ ତାକୁ ବସେଇଛି। କେମିତି କ'ଣ ସାମ୍ବାଦିକତା କରାଯାଏ, କେମିତି ଆଡ଼ଭର୍ଟାଇଜ୍ ଜେନେରେଟ୍ କରାଯାଏ, କେମିତି ନିଜ ପେଟ ବଞ୍ଚାଯାଏ, ସବୁ ଜିନିଷ ବଞ୍ଚେଇ ଦେଲା ପରେ ସିଏ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲା। ବର୍ତ୍ତମାନ ସିଏ ଲୋକମାନଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରୁଛି, କିନ୍ତୁ ମୋ ସହିତ 5 ମିନିଟ୍ କଥାବାର୍ତ୍ତା କଲା ଭିତରେ ମୋତେ ଗାଳିମନ୍ଦ କରୁଛି କିମ୍ବା କୌଣସି ଗୋଟେ ଗଣ୍ଡଗୋଳ କଲା ଭଳିଆ କଥାବାର୍ତ୍ତା କରୁଛି, ଯାହା ଭିତରେ ଆମ ଭିତରେ ବିଶୃଙ୍ଖଳିତ ହେଇଯାଉଛି। ଏଇ 4 ବର୍ଷ ଭିତରେ ସବୁଦିନ ହେଉନଥିଲା, କିନ୍ତୁ ଏତେ ବି ବିଶୃଙ୍ଖଳିତ ହେଇନଥିଲା ଯେ ଜଣେ ଲୋକଙ୍କୁ ଗରମ ପାଣି ଭଳିଆ ଜିନିଷ ପକେଇକି ପୋଡ଼ି ଦେଇକି ମାରିଦେବା ପାଇଁକି। ସେ ମୋ ମୁହଁକୁ ପକାଉଥିଲା, ଆଜି ଆଖିରେ ମୋର ପଡ଼ିଯାଇଥାନ୍ତା, ଆଜି ମୋ ଛାତିରେ କି ବେକରେ ସେନ୍ସିଟିଭ୍ ପାର୍ଟରେ ମୋର ପଡ଼ିଯାଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି। ମୁଁ ବୁଲି ପଡ଼ିଲି ବୋଲି ମୋ ପିଠି ପଠ ପଟା ପଡ଼ିଲା, କାନ୍ଧ ପଡ଼ିଲା, ମୁଁ ଆଜି ଆପଣଙ୍କ ଆଗରେ ଛିଡ଼ା ହେଇକି ମୋ ଦୁଃଖ ଜଣାଇ ପାରୁଛି।
ଜିନିଷ ହେଉଛି ଯେ ଗରମ ପାଣି ଯେତେବେଳେ ଢାଳିଲେ, ଆପଣ ସେ ସେତେବେଳେ କେଉଁ ଅବସ୍ଥାରେ ଥିଲେ? ଆପଣଙ୍କୁ କିଏ ସେଠୁ ଉଦ୍ଧାର କଲା? ମେଡ଼ିକାଲକୁ କିଏ ନେଲା? କେତେବେଳେ ମେଡ଼ିକାଲରୁ ଆସିଲେ? ଥାନାରେ କ'ଣ ଅଭିଯୋଗ ରଖିଲେ?
ଗରମ ପାଣି ସେ ଯେତେବେଳେ ଢାଳିଲା, ମୋ ପାଖରେ ମୋ ପୁଅ, ସ୍ତ୍ରୀ ଏବଂ କିଛି ଲୋକ ବି ଅନଉଥିଲେ, ସାଇଡ଼୍ ଘର ଲୋକ, ଉପର ଫ୍ଲାଟ୍ରେ ରହିବା ଲୋକ ସବୁ ଅନେଇଥିଲେ। ହେଲା, ସିଏ ହଠାତ୍ କଥା କହୁ କହୁ ମୋତେ ପକେଇଦେଲା, ଯେଉଁଟା ମୋ ସୀମାର ବାହାର। ସେତେବେଳେ ଆଉ ବହୁତ ଲୋକ ଉପସ୍ଥିତ ଥିଲେ, ଶୁଣିଛନ୍ତି ଏଇ ଜିନିଷ। ଆଉ ଆପଣ କ'ଣ ପଚାରିଲେ ଆଉ ଗୋଟେ?
କେତେବେଳେ ଘଟଣା ଘଟିଲା? କେତେ ସମୟ ଆପଣ ସେଠି ପଡ଼ି ରହିଲେ? କିଏ ଉଦ୍ଧାର କଲା? ମେଡ଼ିକାଲରୁ କେତେବେଳେ ଆସିଲେ?
ସମୟ ହେଲା ସେତେବେଳେ 1:30, 2ଟାରୁ 2:30 କି 2:45 ଏମିତି ହେବ। ମୋତେ ପକାଇଦେଲା ପରେ ମୁଁ ବହୁତ ଯନ୍ତ୍ରଣା ଫିଲ୍ କଲି। ମୋ କାନରେ ବି ଏଠି ପଡ଼ିଯାଇଛି, ମୋ କାନରେ ବି ଗରମ ପାଣି ପଶିଯାଇଛି, ମୋ ବେକମୁଣ୍ଡା ପଡ଼ିଯାଇଛି। ମୋର ଯେତେବେଳେ ବହୁତ ପଡ଼ିଲା, ମୁଁ ବେହୁସ ହେଇଗଲି। କିନ୍ତୁ ସେମାନେ ମୋତେ, ମୋ ଘର ଲୋକ, ମୋ ସ୍ତ୍ରୀ ହେଉ କି ମୋ ପୁଅ ହେଉ, କେହି ମୋତେ ଉଦ୍ଧାର କରିନାହାନ୍ତି। ସେମାନେ କବାଟ ବନ୍ଦ କରିକି ଘରେ ରହିଲେ। ମୁଁ ଯନ୍ତ୍ରଣା ହୁ ହା ହେଇକି 5 ଜଣଙ୍କୁ ଫୋନ୍ କଲି। ତା ଭିତରୁ ଜଣେ ଏଇଠି ଆମ କଲୋନୀ ପାଖ ଲୋକ ଫୋନ୍ ଧରିଲେ। ଫୋନ୍ ଧରିକି ସେ କହିଲେ, ମୋତେ ତ ମୁଁ ବାହାରକୁ ପଳେଇ ଆସିଛି, ମୋତେ ଯିବାକୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ମୁଁ କହିଲି, ଭାଇ, ଆପଣଙ୍କୁ ଅପେକ୍ଷା କଲି ଏବଂ ଆପଣ ଆସନ୍ତୁ, ମୋର ଏଇଭଳିଆ ଘଟଣା ଘଟିଛି। ସିଏ ଆସିକି ମୋତେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟ ନେଇକି ଗଲେ। କ୍ୟାପିଟାଲ ହସ୍ପିଟାଲ ଯାଇକି ମୁଁ ସେଠୁ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକି ରାତି 11:30 ବେଳେ ଘରକୁ ଫେରିଲି। ୟା ପରେ ମୁଁ 15 ତାରିଖ ଦିନ ଆଉ ଚାଲିବା ପାଇଁ କି ଯୋଗ୍ୟ ରହିଲିନି, ବହୁତ କଷ୍ଟ ହେଲା ମୋତେ। ମୁଁ 16 ତାରିଖ ଦିନ ବହୁତ କଷ୍ଟରେ ଯାଇକି ନୂଆପଲ୍ଲୀ ଥାନାରେ ଏଫଆଇଆର୍ କଲି। କିନ୍ତୁ 16 ତାରିଖରେ ଏଫଆଇଆର୍ କଲା ପରେ ବି ଆଜି ହେଲା 21 ତାରିଖ, କୌଣସି ପ୍ରକାର ଆକ୍ସନ୍ ତାକୁ ନିଆଯାଇନି କି ସେ ଯେଉଁ ଦୋଷୀ ରଶ୍ମିତା ଖଟେଇ ଯେଉଁ ଏତେ ଜଘନ୍ୟ ଅପରାଧ କରୁଛି, ମୋ ସ୍ତ୍ରୀ ଯିଏ ମୋତେ ଗରମ ପାଣି ପକେଇଛି, ତାକୁ ଆରେଷ୍ଟ କରାଗଲା ନାହିଁ। ସେଇ ପ୍ରତିବାଦରେ ମୁଁ ଆଜି ବହୁତ ବିରକ୍ତ ହେଇକି ଜୀବନ ହାରିଦେବା ଉଦ୍ଦେଶ୍ୟରେ ମୋହନ ଚରଣ ମାଝୀ ଆଜି ଆସେମ୍ବଲି ଚାଲୁଥିଲା ବୋଲି ଶୁଣିଲି। ମୁଁ ଯାଇକି ତା ଗାଡ଼ି ଆଗକୁ, ମୋହନ ଭାଇଙ୍କ ଗାଡ଼ି ଆଗରୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମୋ ଦୁଃଖ ଜଣାଇବା ପାଇଁ, ମୁଁ ଗୋଟେ ସାଧାରଣ ଲୋକ, ମୋ ଦୁଃଖ ଜଣାଇବା ପାଇଁ ଯାଇଥିଲି, କିନ୍ତୁ ଭେଟି ପାରିଲିନି। ମୁଁ ଗୋଟେ ବ୍ୟାନର ପୋଷ୍ଟର ବି ନେଇକି ଯାଇଥିଲି, ଭେଟି ପାରିଲିନି, ଫେରିକି ଆସିଛି। ଆଉ ଯିବି ସୋମବାର ଦିନ ଏ ଜିନିଷ କରିବି।
ଇଏ ଥାନାରେ ଏତଲା ଦେଲା ପରେ, କାରଣ ଆମେ ଦେଖୁଛୁ ଆପଣଙ୍କର ସ୍ଥିତି ପୁରା ସାଂଘାତିକ ଅଛି, ଦେହର ଅନେକାଂଶରେ ପୋଡ଼ି ଯାଇଛି। ଥାନାରେ ଏତଲା ଦେଲା ପରେ ବାବୁ, ଥାନା ବାବୁ ଏତଲା ରଖିଲା ପରେ ଏଫଆଇଆର୍ ହେଇଛି, କିନ୍ତୁ ଯିଏ ଆପଣ କହୁଛନ୍ତି କି ଯିଏ ଆପଣଙ୍କ ସ୍ତ୍ରୀ ଅଭିଯୁକ୍ତ, ତାଙ୍କୁ ପୋଲିସ ଗିରଫ କରୁନାହିଁ କାହିଁକି? ବାସ୍ତବରେ ତାଙ୍କ ପଛରେ କାହାର ହାତ ଅଛି ନା ଏତେ ବଳିଆନ ଯେ ପୋଲିସ ଡର ଭୟ ରହୁଛି ପୋଲିସ ହାତ ମାରିବାକୁ?
ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ, ବହୁତ ସଠିକ୍ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଯଦି ସିଏ ଏତେ ବଳିଆନ ନ ହେଇଥାନ୍ତା କି ତା ପଛରେ କୌଣସି ତୃତୀୟ, ଚତୁର୍ଥ କି ପଞ୍ଚମ ବ୍ୟକ୍ତିର ହାତ ନଥାନ୍ତା, ପୋଲିସ ସାଧାରଣ ଘଟଣାରେ ଜଣକୁ ଆରେଷ୍ଟ କରିପାରୁଛି, ସାଙ୍ଗେ ସାଙ୍ଗେ ଆସିକି ଆରେଷ୍ଟ ଫରୱାର୍ଡ଼ କରୁଛି। କିନ୍ତୁ ମୋ ଦେହରୁ ଯେତେବେଳେ ଏତେ ଅଂଶ ପଡ଼ିଯାଇଛି, ପୋଲିସ କ'ଣ ପାଇଁ ନୀରବ ରହୁଛି? ଏଇଟା ମୋ ମନରେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ପୋଲିସ ଆଇଆଇସି ଯିଏ ଅଛନ୍ତି, ମାନସ ସାହୁ ଯିଏ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କଲି, ଆଜି ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ପୋଲିସ ବାଲା ବି ମୋତେ ଜଣେ ଏଏସ୍ଆଇ ଜଣେ ସରୋଜ ବାବୁ ବି ଫୋନ୍ କରିଥିଲେ, କିନ୍ତୁ ଅଦ୍ୟାବଧି ମୁଁ କହିଲି ମୁଁ ବାହାରେ ଅଛି, ମୁଁ 2ଟା ବେଳକୁ ଘରକୁ ପହଞ୍ଚିବି। ଅଦ୍ୟାବଧି କିନ୍ତୁ କେହି ଆସିନାହାନ୍ତି। ସେମାନେ ମୋତେ କହୁଛନ୍ତି, ତୁମେ କ'ଣ ସାଧୁ, ତୁମେ କ'ଣ ସ୍ୱଚ୍ଛ? ମୋତେ ପୂର୍ବର କଥା କହିକି ମୋତେ ଗୋଟେ ମାନସିକ ସ୍ତରରେ ଗୋଟେ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ, ଯେ ମୁଁ ଯେଉଁ ଏଫଆଇଆର୍ କରିଛି, ଯେଉଁ ରିଗାର୍ଡ଼ିଂ ମ୍ୟାଟର୍ ଉପରେ, ଯେଉଁ ମ୍ୟାଟର୍ ଉପରେ ମୁଁ ଆଘାତ ପାଇଛି, ସେ ମ୍ୟାଟର୍କୁ ସେମାନେ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦେଉନାହାନ୍ତି। କାରଣ ନିଶ୍ଚିତ ଭାବରେ କୌଣସି ତୃତୀୟ ପର୍ସନର ଏଠି ହାତ ଅଛି ବୋଲି ମୁଁ ଏଇଟା ସନ୍ଦେହ କରୁଛି।
ଗୋଟେ ପୀଡ଼ିତ ଜଣେ ଯାଉଛି ଥାନାରେ ଅଭିଯୋଗ କରିବାକୁ, କିନ୍ତୁ ପୀଡ଼ିତଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଥାନାବାଲା ଆପଣଙ୍କୁ ଆଦେଶ ଆଉ ଉପଦେଶ ଦେଉଛନ୍ତି।
ଏ ଘଟଣାକୁ କେମିତି ଦେଖୁଛନ୍ତି? କାରଣ ଆପଣଙ୍କ ନିଜେ ଭୁକ୍ତଭୋଗୀ, ନିଜେ ଆପଣଙ୍କ ଉପରେ ଗରମ ପାଣି ପଡ଼ିଛି, ଆପଣ ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲ ରିଟର୍ଣ୍ଣ ଆସିଛନ୍ତି, ଥାନାରେ ଏତଲା ଦେଉଛନ୍ତି, ଇଏ ସବୁ ସତ୍ୟତା ଥାଇ ମଧ୍ୟ ପୋଲିସ ପୁରା ଚୁପ୍।
ୟା ପଛର କାରଣ ପାଇଁକି ମୁଁ ଯେତେବେଳେ ହତାଶ ହେଇଗଲି, 5 ଦିନ ଧରିକି ଟେନସନ୍ ହେଇଗଲି 5 ଦିନ ଧରିକି ଯେ ପୋଲିସ କାହିଁକି ସେ ଅଭିଯୁକ୍ତକୁ ଗିରଫ କରୁନାହିଁ, ମୁଁ ସେଥିପାଇଁ ମିଡ଼ିଆର ଦ୍ୱାରସ୍ଥ ହେଲି। ଏବଂ ଯେହେତୁ ମୋର ମୋହନ ଚରଣ ମାଝୀଙ୍କ ସାଙ୍ଗରେ ଦୀର୍ଘ 20 ବର୍ଷର ସମ୍ପର୍କ ଅଛି ଏବଂ ସୁସମ୍ପର୍କ ଅଛି, ମୁଁ ତାଙ୍କର ପାଖରୁ, ଯେହେତୁ ସେ ଲୋକଙ୍କ ସରକାର କରିଛନ୍ତି, ଲୋକଙ୍କ ପାଇଁ ଜନାଦୃତ ଜନପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କୁ ଗୁହାରି କରିବା ପାଇଁ ଆଜି ଯାଇଥିଲି। ତାଙ୍କୁ କୌଣସି ପ୍ରକାରେ ମୁଁ ପାଇପାରିଲି ନାହିଁ। ଅଦ୍ୟାବଧି ମୁଁ ଖାଇନାହିଁ, ମୋତେ ବହୁତ ପରିମାଣରେ ଭୋକ ହେଉଛି କି ମୋତେ ଘରେ ବି ଏତେ କଷ୍ଟ ପାଇଲା ପରେ ମୋ ପରିବାର ବି ମୋତେ ଖାଇବାକୁ ଦେଉନାହାନ୍ତି। ମୁଁ ରାଗିକି ଯାଇଥିଲି, ତାଙ୍କୁ ପାଇନି, ଫେରିକି ଆସିଛି ଏବଂ ସୋମବାର ଦିନ ନିଶ୍ଚିତ ଭାବରେ ଯିବି ଏବଂ ତାଙ୍କୁ ଦେଖା କରିବି। ଏହା ପଛର କାରଣ କ'ଣ ଆପଣ ମିଡ଼ିଆ ଭାଇମାନଙ୍କୁ ବି ମୁଁ ପଚାରୁଛି। ଆପଣ ମିଡ଼ିଆ ଭାଇମାନେ ୟା ପଛରେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆଟଲିଷ୍ଟ ଚିନ୍ତା କରିକି ଆପଣ ଯେଉଁ ପ୍ରକାରରେ କରିବା ଦରକାର କରନ୍ତୁ ଆପଣଙ୍କର କାର୍ଯ୍ୟ।
ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କ'ଣ କରୁଛନ୍ତି ଆଉ ଆପଣଙ୍କ ସାମ୍ନାକୁ ଆସିଲେଣି କି ନାହିଁ? ଏତେ ବଡ଼ ଜିନିଷ ହେଇଯାଇଛି, ଆପଣଙ୍କ ସହିତ ଆଲୋଚନା କଲେଣି କି ନାହିଁ?
ମୋ ସ୍ତ୍ରୀ ମୋ ସାଙ୍ଗରେ କୌଣସି ଏତେ ବଡ଼ ଘଟଣା ଘଟେଇକି ବି ରିପେଣ୍ଟ, ଯେଉଁଟା ଅନୁତାପ, ଯେଉଁଟା ପଶ୍ଚାତାପ, ସେଭଳିଆ କୌଣସି କରିନାହିଁ କି ମୋତେ ଦିନେ ଖାଇବାକୁ ଡାକି ନାହିଁ। ଏତଦ୍ ବ୍ୟତୀତ ସେ ପିଲାଙ୍କୁ ଶିଖେଇ ନିଜେ ଗାଳିମନ୍ଦ କରି, ସେ ରେକର୍ଡ଼ିଂ ବି ଅଛି ଗାଳିମନ୍ଦ କରିବାର, ଆଉ ପର୍ଟିକୁଲାର ମୁଁ ଯେଉଁଟା ଏଫଆଇଆର୍ କରିଛି ସେଇ ଉପରେ ସେ ମୋତେ ଗାଳିମନ୍ଦ କରିଛି। ଆଉ ପିଲାଙ୍କୁ ବି ଶିଖଉଛି ମୋତେ ମାରିଦେବାକୁ, ମୋତେ ମାରିଦେଲେ ତୁମକୁ ବେଲ୍ କରିବା ପାଇଁକି ପିଲାଙ୍କୁ ପର୍ଟିକୁଲାରଲି ଶିଖଉଛି। ତାପରେ ମୁଁ ବହୁତ ଆଶଙ୍କା ଆଉ ଭୟଭୀତ ଅବସ୍ଥାରେ ଅଛି। ଆଉ କିନ୍ତୁ ତାର ସେଭଳିଆ କିଛି ରିପେଣ୍ଡ ନାହିଁ ଯେ ମୋ ସ୍ୱାମୀକୁ ମୁଁ ଏଇ ଜିନିଷଟା କରିଛି, ମୋ ସ୍ୱାମୀକୁ ଗୋଟେ ଭୁଲ ମାଗିବି କ'ଣ କି କ'ଣ ନାହିଁ, କ'ଣ ମାନେ ଗୋଟେ ପଶ୍ଚାତାପ ନାହିଁ। ସେ କହୁଛି ସିଏ କିଏ ବେ, ସିଏ ମୋ ପାଇଁ, ସିଏ ମୋର କ'ଣ ବେ, ଏମିତି କହୁଛି। ତା ରେକର୍ଡ଼ିଂ ବି ଅଛି, 18 ତାରିଖର ରେକର୍ଡ଼ିଂ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ସମୟ ଆସିଲେ ପ୍ରଡ୍ୟୁସ୍ କରିବି।
ଆଚ୍ଛା, ଯଦି ଆପଣଙ୍କ ସ୍ତ୍ରୀ କ'ଣ ଏମିତି ଘଟଣା ଘଟିଲା, ଆପଣ ଗୋଟିଏ ରୁମ୍ରେ ରହିଲେ, ସିଏ ଅଲଗା ରୁମ୍ରେ ରହିଲେ, ସାଧାରଣତଃ ଅନେକ ଲୋକ ନିଶା ଖାଆନ୍ତି, ନିଶାକୁ କେନ୍ଦ୍ର କରିକି ବୋଧେ ଏଇ ଝଗଡ଼ା ହେଇଛି କି?
ନିଶା ତ ଗୋଟେ ଦେଖେଇବାର ବାହାନା, କିଏ ନିଶା ନ ଖାଉଛି ମୋତେ ଆପଣ କୁହନ୍ତୁ। ନିଶା ତ ଗୋଟେ ଦେଖେଇବାର ବାହାନା, କିନ୍ତୁ ସେ ବାହାନା ପଛରେ, ପରଦା ପଛରେ ଅନେକ କାହାଣୀ ଅଛି। ସେ କାହାଣୀଟାକୁ ମୁଁ ତ କୌଣସି ଇଭିଡେନ୍ସ ନାହିଁ ଉନ୍ମୋଚନ କରିବା ପାଇଁ। କେବଳ ଗୋଟେ ଜିନିଷ କହିବି, ସେ ମୋତେ ପାଖରେ ଶୋଇବା ପାଇଁ, ଖାଇବାକୁ ଦେବା ପାଇଁ, କି ମୋତେ ଅନ୍ତରଙ୍ଗ କଥା କହିବା ପାଇଁ, କି ଯେଉଁ ସଂସାର କରନ୍ତି ଯେମିତି ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଜିନିଷରେ କଥାବାର୍ତ୍ତା କରିବା ପାଇଁ, ସେ ଜିନିଷ ସେମିତି କିଛି ମୁଁ ତାଠୁ ପାଇନାହିଁ ବିଗତ 3 ବର୍ଷ 3.5 ବର୍ଷ ହେବ। ଏତଦ୍ ବ୍ୟତୀତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସିଏ ତାର ଯେଉଁ ଫେସବୁକ୍ ଚଲାଏ, ତାର ଯେଉଁ ହ୍ୱାଟ୍ସଆପ୍ ଚଲାଏ, ତାର ଯେଉଁ ମୋବାଇଲ ଅଛି ନା, ମୋବାଇଲରେ ମୋ ପାଖକୁ ଡାଇରେକ୍ଟ କଲ୍ କରେ ନା ଫେସବୁକ୍ ଗ୍ରୁପ୍ରେ ମୋତେ ରଖିଛି, ସିଏ ପର୍ସନାଲ୍ ରଖିଛି। ଏବଂ ମୁଁ ତା ପାଖରେ ବସିଲେ ସେ ମୋବାଇଲ ଚଲାଇବା ପାଇଁ ଡିସ୍କମ୍ଫର୍ଟ ଫିଲ୍ କଲି ବୋଲି ଫିଲ୍ କରେ ବୋଲିକି ମୁଁ ଅନୁଭବ କରେ। ତେଣୁ ମୁଁ ତା ପାଖରେ ରହିବା ପାଇଁକି ପସନ୍ଦ କରେନି, ମୁଁ ଅଲଗା ରହେ କି ତା ମୋବାଇଲ ଫୋନ୍କୁ ଛୁଏଁନି, ମୋର ଗୋଟେ ସ୍ୱାଭିମାନ ଦୃଷ୍ଟିକୋଣରୁ।
ଏବେ କ'ଣ ଚାହୁଁଛନ୍ତି, କେଉଁ ଭଳିଆ ନ୍ୟାୟ ଆପଣଙ୍କୁ ଆବଶ୍ୟକ? ଆବଶ୍ୟକ ସ୍ଥଳେ ଯଦି ଆପଣଙ୍କ ସ୍ତ୍ରୀ ଆସିକି କ୍ଷମା ପ୍ରାର୍ଥନା ଆପଣଙ୍କୁ କରନ୍ତି, ତାହେଲେ ଆପଣ ପୂର୍ବ ଭଳି ସ୍ୱାମୀ ସ୍ତ୍ରୀ ରହିବେ ନା ଆଉ କ'ଣ?
ସେଇଟା ଆଗେ ମୁଁ ଯେଉଁ ଦଣ୍ଡ ପାଇଛି ସେ ଦଣ୍ଡର ହିସାବ ଆଗେ ତା ସିଏ ସମାନ ଦଣ୍ଡଟା ପାଉ, ମୋତେ ମିଳୁ ନ୍ୟାୟ ଆଗେ, ତାପରେ ମୁଁ ଚିନ୍ତା କରିବି। ମୁଁ 20 ବର୍ଷର ସଂସାର କରିଛି, ମୁଁ ଆଜିର ସଂସାର କରିନି, ମୋର ପିଲା ଛୁଆ ଅଛନ୍ତି, ତାଙ୍କର ଭବିଷ୍ୟତ ଅଛି ହେଲା। ତେଣୁ ମୁଁ ତାପରେ ଚିନ୍ତା କରିବି, ମୁଁ ନ୍ୟାୟ ପାଇଲା ପରେ ଚିନ୍ତା କରିବି। ମୁଁ କେମିତି କହିବି ଯେ ମୁଁ ତାକୁ ରଖିଦେବି? ଯିଏ ମୋତେ କହୁଛି ତଣ୍ଟି କାଟିକି ମାରିଦେବ, ଯିଏ ମୋ ଉପରୁ ଗରମ ପାଣି ଛାଟିଦେବ, ଯିଏ ମୋତେ କହୁଛି ତାକୁ ଲୋକ ଲଗେଇ ମାରିଦେବ, ମୁଁ ତାକୁ କେମିତି ବିଶ୍ୱାସ କରିବି?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଯେହେକି ତାଙ୍କ ଉପରେ ଗରମ ପାଣି ଢାଳିଦେଲେ, ଯାହାଫଳରେ କି ଶରୀରର 70% ଭାଗ ପୋଡ଼ିଯାଇଛି ଏବଂ ଫୋଟକା ହେଇଯାଇଛି, ଚମଡ଼ା ବି ଦେଖନ୍ତୁ ଆପଣ ଚିତ୍ର ଆମେ ଦେଖାଉଥିଲୁ ଯେ ତା ସତ୍ତ୍ୱେ ବି ନିର୍ଯାତନାର ଶିକାର ହେଇଛନ୍ତି, ଅତ୍ୟାଚାର ଶିକାର ହେଇଛନ୍ତି। ଏବଂ ଗୋଟିଏ କଥା କହୁଛନ୍ତି ଯେ ତାର ଏତେ ସାହସ ଯେ ତାଙ୍କ ପଛରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯେଉଁଥିପାଇଁ କି ସେ ଏତେବେଳେ କାଣ୍ଡ ଘଟେଇଲେ। ଏବଂ ବାସ୍ତବରେ ଜଣେ ପୀଡ଼ିତ ଯେତେବେଳେ ଯାଇ ଥାନାର ଦ୍ୱାରସ୍ଥ ହେଉଛି, ନ୍ୟାୟ ଭିକ୍ଷା କରୁଛି, ସେତେବେଳେ ଥାନାବାଲା କଥା ଶୁଣୁନାହାନ୍ତି। ଇଏ ବଡ଼ ଅଭିଯୋଗ ଆସୁଛି। ବାସ୍ତବରେ ଆ ଦେହରେ କେତେ ସତ୍ୟତା ଅଛି ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଆଜି ନିଜେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସାମ୍ନାକୁ, କାର୍ ସାମ୍ନାକୁ ଯାଇ ନିଜେ ଜୀବନ ହାରିବାକୁ ପଛେଇଥିଲେ, କାରଣ ନ୍ୟାୟ ଉପରେ ତାଙ୍କର ଆଉ ଭରସା ପାଉନି। ଯେହେତୁ ଥାନାକୁ ଯାଇଥିଲେ ନ୍ୟାୟ ଟିକେ ପାଇବା ପାଇଁ, ଥାନାର ସେଠୁ ପାଖାପାଖି 5 ଦିନ ହେଲା ଥାନାକୁ ଦୌଡ଼ୁଛନ୍ତି, କିନ୍ତୁ ଥାନାର ପ୍ରତିଶ୍ରୁତି ବଦଳରେ ପ୍ରତାରଣା ତାଙ୍କୁ ମିଳୁଛି। ଏ ଅଭିଯୋଗରେ କେତେ ସତ୍ୟତା ଅଛି, ଯଦି ଏ ଅଭିଯୋଗ ସାଂଘାତିକ ହୁଏ, ତାହେଲେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଅଭିଯୋଗ ରହୁଛି ଯେ ନିଶ୍ଚିତ ଭାବେ ତାଙ୍କ ସ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ପୋଲିସ କାହିଁକି ପଚରା ଉଚରା କରୁନାହିଁ, ତାକୁ ନେଇ ଯେଉଁ ସନ୍ଦେହ ବା ସସ୍ପେନ୍ସ ବଢ଼ୁଛି, ବାସ୍ତବରେ ପରଦା ପଛରେ କିଏ ଅଛି ତାହା ମଧ୍ୟ ସତ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ଭୁବନେଶ୍ୱର ଭିଣାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।